ଆସନ୍ତୁ, ଏଇଠି ଦେଖି ନେଉଛି। ମୁଁ ବୋଇତାଳୁ ଆଳୁକୁ କାଟିକି ରଖିଛି। ଏଇଟା ମୁଁ ଆଜି ତରକାରୀ କରିବି। ତ ଏହାକୁ ଏମିତି ଛୋଟ ଛୋଟ କାଟି ନେଇଛି ଏବଂ ବୋଇତାଳୁକୁ ମଧ୍ୟ କାଟି ନେଇଛି। ଏବେ ୟାକୁ ମୁଁ ବୁଟ ଡାଲି ଦେଇକି ତରକାରୀ କରିବି। ତେଣୁକରି ମୁଁ ବୁଟ ଡାଲିକୁ ବି ଏଇଠି ମୁଁ କୁକ୍ କରିକି ରଖିନେଇଛି, ପ୍ରେସରରେ ସିଝେଇ ନେଇଥିଲି। ଆଉ ଏଇଟାକୁ ଏବେ ମୁଁ ତରକାରୀ କରିବି। ତ ଆସନ୍ତୁ, ମୁଁ କରେଇରେ ଏବେ ତେଲ ଗରମ କରିଦେଇଛି। ତେଲ ଗରମ କଲା ପରେ ଏଇଠି ମୁଁ ଏବେ ଆଳୁକୁ ପ୍ରଥମେ ଟିକେ ଭାଜି ନେବି, ମାନେ ପାଖାପାଖି 60-70% ମୁଁ ଏଇଠି ଭାଜରେ ହିଁ ମାନେ ତାକୁ କୁକ୍ କରିନେବି। ଆଉ ଦେଲେ କଷିଲା ବେଳକୁ ଏତେ ଆଉ ବେଶୀ ସମୟ ଲାଗିବନି, ସେଇଥିପାଇଁ। ତ ଦେଖନ୍ତୁ, ଏଇଠି ମୋର ଭଜାଟା ରେ ଏବେ ମୁଁ ତେଲରେ ଭଜା ଆଳୁଟାକୁ ପକାଇ ଦେଇଥିଲି। ଏବେ ଏଥିରେ ମୁଁ ପକାଇ ନେଇଛି ଟିକେ ଲୁଣ ଆଉ ହଳଦୀ। ୟାକୁ ଭଲ ଭାବରେ ଏବେ ଗୋଳେଇ ନେଇଛି। ଗୋଳେଇଲା ପରେ ମୁଁ ୟାକୁ ଏବେ ଢଙ୍କେଇକି ଛାଡ଼ିଦେବି, ତାହେଲେ ଜଲ୍ଦି ମୋର ଆଳୁଟା ଭାଜିକି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ମୋର ଟିକେ ପରେ ଆଳୁଟା କେଡ଼େ ସୁନ୍ଦର ଭାବରେ ତା'ର କେତେ ସୁନ୍ଦର କଲର୍ଟା ବି ଆସିଯାଇଛି। ଆଉ ଏଠି ମୋର ଆଳୁ ପ୍ରାୟ ପ୍ରାୟ ସିଝି ବି ଯାଇଛି। ତ ମୁଁ ଏଇ ସମୟରେ ୟାକୁ ମୁଁ ଏବେ ବାହାର କରିନେବି। ବାହାର କଲା ପରେ ଏହି ତେଲରେ ହିଁ ମୁଁ ବୋଇତାଳୁ ବା କଖାରୁକୁ ମାନେ ଏଠି ଭାଜିବା ପାଇଁ ଦେବି। ସେମ୍ ପ୍ରୋସେସ୍ରେ ଭାଜି ନେବି। ବୋଇତାଳୁକୁ ମୁଁ ଏବେ ତେଲରେ ଦେଇଦେଇଛି। ତେଲରେ ଦେଲା ପରେ ଦେଖନ୍ତୁ, ଏଇଠି ମୁଁ ଲୁଣ ଟିକେ ପକାଇଦେଲି ଆଉ ହଳଦୀ ଅଲରେଡ଼ି ଅଛି ତେଲରେ, ତ ସେଇଥିପାଇଁ ମୁଁ ଆଉ ଏଇଥିରେ ଏଡ଼୍ କରିନି ହଳଦୀ। ତ ଏବେ ମୁଁ ଏମିତି ପୁରା ଭଲ ଭାବରେ ତେଲରେ ମିଶାଇ ଦେଲା ପରେ ଏବେ ମୁଁ ୟାକୁ ଢଙ୍କେଇକି ଛାଡ଼ିଦେବି। ତାପରେ ଟିକେ ସମୟ ପରେ ୟାକୁ ବି ହାଫ୍ କୁକ୍ କରିନେବି। ଆଉ ତା ସିଝିଗଲା ପରେ ମୁଁ ତାକୁ ବାହାର କରି ଆଣିବି ଏବେ। ତ ଦେଖନ୍ତୁ, ଏଇଠି ମୋର ପ୍ରାୟ ପ୍ରାୟ କୁକ୍ ହେଇଯାଇଛି। ତ ଏଇଟାକୁ ମୁଁ ଏବେ ବାହାର କରିନେଲି। ଏଇ ରେସିପିଟା ଆମ ଶ୍ୱଶୁର ଘର ଗାଁରେ ବହୁତ ହୁଏ। ତ ଏଇ ରେସିପିଟା ମୁଁ ଆଗରୁ ବି ଖାଇନଥିଲି, ବାହାଘର ପରେ ହିଁ ମୁଁ ଏଠି ଆସିଲା ପରେ ଜାଣିଲି। ତ ଏଇଟା ପରା ଆଗରୁ ମାନେ ସେଠି ଭୋଜି ଭାତ ହେଲେ ବି ଏଇ ରେସିପିଟା କରାହେଉଥିଲା ବୋଲି ମୁଁ ଶୁଣିଲି। ତ ଚାଲନ୍ତୁ, ସେଇଥିପାଇଁ ମୁଁ ଏ ରେସିପିଟାକୁ ଆଜି ସେୟାର କରିଛି। ଏଇଟା ଗାଁରେ ବହୁତ ହିଁ କରନ୍ତି ଲୋକମାନେ। ଆଉ ସେଇଟା ଟିକେ ଇଣ୍ଟେରିୟର୍ ଜାଗାଟା, ସେଥିପାଇଁ ମାନେ ଆଗରୁ ଏଇସବୁ ରେସିପି ହେଉଥିଲା, କିନ୍ତୁ ଏବେ ସେ ଜାଗାଟା ବହୁତ ବେଟର୍ ହେଇଗଲାଣି। ତ ଦେଖନ୍ତୁ, ଏଇଠି ମୁଁ ମସଲା ପାଇଁ ବହୁତ କମ୍ ମସଲା ୟୁଜ୍ କରୁଛି। ପିଆଜ ନେଇଛି ଦେଢ଼ଟା, ଗୋଟେ ମିଡ଼ିୟମ୍ ସାଇଜ୍ ଫାଳେ ନେଇଛି। ଆଉ ଏଠି ଅଦା କିଛି କାଟି, 1 ଇଞ୍ଚ ଅଦା କାଟି ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ନେଇଛି, ଆଉ ଗୋଟେ ଲଙ୍କା ନେଇକି ମୁଁ ତାକୁ ଫାଇନ୍ ପେଷ୍ଟ କରିନେବି। ଆଉ ଦେଖନ୍ତୁ, ଏଇଠି ମୁଁ ତେଲରେ ବି ସେଇ ଯେଉଁ ଆଳୁ ଭାଜିଥିଲି ନା, ସେଇ ତେଲରେ ହିଁ ମୁଁ ଏବେ ଜିରା ଟିକେ ପକାଇ ଦେଇଥିଲି। ଜିରାଟା ଫୁଟିଗଲା ପରେ ଏବେ ମୁଁ ସେଇଥିରେ ଯେଉଁ ବାଟିକି ରଖିଥିଲି ଯେଉଁ ପିଆଜ ଯେଉଁ ବଟାଟା, ତ ସେଇଟାକୁ ଏବେ ମୁଁ ଏଥିରେ ଏଡ଼୍ କରିନେଉଛି। ଏଡ଼୍ କଲା ପରେ ୟାକୁ ଟିକେ ଚଲେଇ ନେବି। ଆଉ ଗ୍ରାଇଣ୍ଡର ଜାର୍ରେ ଯେଉଁ ପାଣି ମାନେ ଟିକେ ଯେଉଁ ଲାଗିକି ଥିଲା, ଟିକେ ପାଣି ପକାଇକି ତାକୁ ମଧ୍ୟ ଏଡ଼୍ କରିନେବି। ଆଉ ମସଲାଟା ମୋର ଜଲ୍ଦି ହେଇଯିବ ବୋଲି ଏଥିରେ ମୁଁ ଟିକେ ଲୁଣ ବି ପକାଇଦେବି। ଆଉ ଏଥିରେ ବହୁତ କମ୍, ଯେତେ କମ୍ ମସଲା ୟୁଜ୍ କରିବେ ନା, ଦେଖିବେ ଟେଷ୍ଟଟା ସେତେ ଭଲ ଆସିବ। ଇଆଡ଼ୁ ସିଆଡ଼ୁ ଯେତେ ମସଲା ପକାଇଦେଲେ ତା ଟେଷ୍ଟ ବହୁତ ଖରାପ ହେଇଯାଏ। କାରଣ ମୁଁ ଯେତେବେଳେ ଫାଷ୍ଟ ଏଇଟା ବନେଇଥିଲି ନା, କ'ଣ କ'ଣ ସବୁ ପକାଇ ଦେଇଥିଲି ଆଉ ବିଲକୁଲ ହିଁ ଟେଷ୍ଟ ଭଲ ଲାଗିଲାନି। କିନ୍ତୁ ତାପରେ ମୁଁ ଯେଉଁ ମୋ ଶାଶୁ ଥରେ କଲେ, ତାଙ୍କୁ ଦେଖିକି ତାପରେ ଏଇଟା ମୁଁ ଶିଖିଗଲି କେମିତି କରିବାର ଅଛି। ତ ଦେଖନ୍ତୁ, ଏଇଠି ମୋର ମସଲା ରେଡ଼ି ହେଇଗଲାଣି, ମାନେ କଷା ହେଇଯାଇଛି। ପିଆଜର ମାନେ ତେଲ ଛାଡ଼ିଲାଣି, ମାନେ ଏଇଠି କୁକ୍ ହେଇ ଆସିଲାଣି ପିଆଜ। ଆଉ ତ ଏଇଥିରେ ମୁଁ ଲଙ୍କା ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡଟା ଦେଇଛି, ହଳଦୀ ଦେଇଛି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଧଣିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଆଉ ଏଠି ଅନ୍ୟ ଆଉ କିଛି ମସଲା ପଡ଼ିବ ନାହିଁ। ଯେତେ କମ୍ ମସଲା ୟୁଜ୍ କରିବେ ସେତେ ଭଲ ହେବ। ତ ଦେଖନ୍ତୁ, ଏଠି ମୁଁ କାଳେ ଲାଗିଯିବ କହିକି ଟିକେ ପାଣି ୟୁଜ୍ କରିଦେଇଛି। ତାପରେ ଏଇଟାକୁ ମୁଁ ଏବେ ଭଲ ଭାବରେ କଷି ନେବି ଟିକେ, କାରଣ ମସଲାଟା ପଡ଼ିଛି ଗୁଣ୍ଡ ମସଲା ଗୁଡ଼ା, ତାକୁ ଟିକେ କଷି ହେବାକୁ ଛାଡ଼ିଦେବି। ତାପରେ ଏଇଠି ମୁଁ ଏଡ଼୍ କରିବି ଯେଉଁ ରଖିଥିଲି ବୁଟ ଡାଲିକୁ ସିଝେଇକି, ତାକୁ ଏଡ଼୍ କରିବି। ଯେଉଁ ଭାଜିକି ରଖିଥିଲି ଆଳୁ ଏବଂ ବୋଇତାଳୁକୁ, ତାକୁ ବି ଏଇଠି ମୁଁ ଏବେ ଆଡ଼୍ କରିଦେବି। ତାପରେ କିଛି ସମୟ ୟାକୁ ଏମିତି ଟିକେ କଷି ନେବି। ଦେଖିବେ, ତରକାରୀଟା ଯେତେ ଭଲ ଭାବରେ କଷି ହେବ, ସେତେ ତା'ର ଟେଷ୍ଟଟା ବଢ଼େ। ତ ମୁଁ ଏଇଠି ଟିକେ ସମୟ ତାକୁ କଷି ନେବି ଆଉ ତାପରେ ଏଇଠି ଟିକେ ପାଣି ଆଡ଼୍ କରିକି ତାକୁ ଫୁଟେଇ ନେବି। ଏଇ ତରକାରୀଟା ବିଲକୁଲ ମାନେ ଝୋଳ ଫୋଳ ହୁଏନି, ଏଇଟା ପୁରା ଏମିତି ବସା ବସା ହୁଏ, ମାନେ ରସରସିଆ ହେବ। ତ ଦେଖନ୍ତୁ, ମୋର ପୁରା ତରକାରୀ ହେଇକି ରେଡ଼ି। ଏବେ ମୁଁ ଏଇଠି ବାହାର କରିକି ଦେଖେଇ ନେଉଛି କେତେ ବଢ଼ିଆ ହେଇଛି ମୋର ଟେଷ୍ଟ। ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ଆଉ କିଛି ଲୋକ ଏଇଥିରେ ଟିକେ ଚିନି ବି ଆଡ଼୍ କରନ୍ତି, ଟିକେ ମିଠା ମିଠା ଲାଗିଲେ ବି ଭଲ ଟେଷ୍ଟ ଆସେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।